ସୁନ୍ଦର ଚେହେରାକୁ ଆହୁରି ସୁସଜ୍ଜିତ କରିଥାଏ ମୁଣ୍ଡର ରେଶମୀ କେଶ। ବର୍ତ୍ତମାନର ଆଧୁନିକ ଚଳଣିରେ ଅଧିକାଂଶ ଲୋକ କେଶ ଓ ତ୍ୱଚାର ଯତ୍ନ ପାଇଁ ଅନେକ ଜିନିଷ ବ୍ୟବହାର କରୁଛନ୍ତି। ପାର୍ଲରରେ କରୁଥିବା କେଶ ଓ ତ୍ୱଚା ପାଇଁ ଅନେକ ଉପାୟ ସେମାନଙ୍କ ଅଜାଣତରେ କ୍ଷତି ପହଞ୍ଚାଇଥାଏ। ପାର୍ଲରରେ କେଶ ସଫା କିମ୍ବା ସ୍ପା କରିବା ସମୟରେ ବ୍ୟୁଟି ପାର୍ଲର ଷ୍ଟ୍ରୋକ ସିଣ୍ଡ୍ରୋମ ହୋଇଥାଏ। ଜାଣନ୍ତୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ ସିଣ୍ଡ୍ରୋମ କେମିତି ହୋଇଥାଏ। ସାମ୍ପୁ କରିବା ସମୟରେ ପାର୍ଲରରେ ବେକକୁ ସିଙ୍କରେ ଅଧିକ ସମୟ ଯାଏଁ ରଖିଥାନ୍ତି। ସିଙ୍କରେ ଅଧିକ ସମୟ ଯାଏଁ ବେକ ରହିବା ଦ୍ୱାରା ବେକରେ ଶିରାର ପ୍ରଭାବ ପଡ଼ିଥାଏ। ଏହି କାରଣରୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ ସିଣ୍ଡ୍ରୋମ ହୋଇପାରେ। ଅଧିକ ସମୟ ଯାଏଁ ବେକ ନୁଆଇଁକି ରଖିବା ଦ୍ୱାରା ସଠିକ୍ ସମୟ ମଧ୍ୟରେ ମସ୍ତିଷ୍କ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ହୋଇପାରିନଥାଏ। ସଠିକ୍ ଭାବେ ରକ୍ତ ସଞ୍ଚାଳନ ନ ହେବା ଷ୍ଟ୍ରୋକ୍ର ମୁଖ୍ୟ କାରଣ। ତେଣୁ ପାର୍ଲରରେ କେଶ ସଫା କରିବା ସମୟରେ ଅଧିକ ସମୟ ଯାଏଁ ବେକ ନୁଆଇଁ ରଖନ୍ତୁ ନାହିଁ। ସଫା କରିବା ମଧ୍ୟରେ 2ରୁ 3 ଥର ମୁଣ୍ଡ ସିଙ୍କରୁ ଉଠାନ୍ତୁ। ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମର ଲକ୍ଷଣ: କେଶ ଧୋଇବା ପରେ ତୁରନ୍ତ ମୁଣ୍ଡରେ ଯନ୍ତ୍ରଣା ହେବା, ମୁଣ୍ଡ ବୁଲାଇବା, ସଠିକ୍ ଭାବେ ଦେଖା ନଯିବା, ଦୁର୍ବଳ ଅନୁଭବ ହେବା। ଏଥିରୁ ରକ୍ଷା ପାଇଁ ଉପାୟ: ବେକ ତଳେ କିଛି ସ୍ୱତନ୍ତ୍ର ଜିନିଷ ରଖନ୍ତୁ। ବେକରେ ଯନ୍ତ୍ରଣା ଅନୁଭବ ନ ହେବା ସହ ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇପାରିବ। ପାର୍ଲରରେ ଯନ୍ତ୍ରଣା ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ହୃଦଜନିତ ସମସ୍ୟା, ରକ୍ତଚାପ ରୋଗୀ ଏସବୁ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପାର୍ଲରରେ ଥିବା କର୍ମଚାରୀ ସର୍ବଦା ତାଲିମପ୍ରାପ୍ତ ହୋଇଥିବା ଆବଶ୍ୟକ।